ଡ୍ରେସିଂ ରୁମରେ କୋହଲି ଏମିତି କରିଥିଲେ ଯାହା ସଚିନଙ୍କୁ ଚକିତ କରିଥିଲା। ସେ କୁଆଡ଼େ ପାଦ ଧରିଥିଲେ। ସଚିନ ତାଙ୍କୁ କାରଣ ପଚାରିବାରେ କୋହଲି ଯାହା କହିଥିଲେ ଶୁଣିଲେ ଚମକି ପଡ଼ିବେ। ଏ ତ ସବୁ ହୋଇଥିଲା ଲୁଚାଛପାରେ, କିନ୍ତୁ ମୁମ୍ବାଇରେ ସାରା ବିଶ୍ୱ ସାମ୍ନାରେ କୋହଲି ଯାହା କଲେ, ସଚିନ ପୁଣି ସେ ପୁରୁଣା କଥାକୁ ନିଜ ମୁହଁରେ କହିବା ସହ ଟ୍ୱିଟର ହ୍ୟାଣ୍ଡେଲରେ ଲେଖିବାକୁ ବାଧ୍ୟ ହୋଇଗଲେ। କ'ଣ କରିଥିଲେ ଆମେ ଆଗକୁ ଏହି ଭିଡିଓରେ ଜଣାଇବୁ। ତେବେ ଦିନେ ଡ୍ରେସିଂ ରୁମରେ ସଚିନଙ୍କ ପାଦ ଛୁଇଁବାକୁ ନେଇ ହୋଇଥିବା ଥଟ୍ଟାମଜା ଆଉ ଆଜିର ଦିନ। ସମୟ ବଦଳିବା ସହ କୋହଲି ନିଜ ଲକ୍ଷ୍ୟ ପୂରା କରିଛନ୍ତି। ସେଥିପାଇଁ ତ କୋହଲିଙ୍କୁ କୁହାଯାଉଛି ଭାରତର ରନ୍ ମେସିନ୍। ତେବେ ବିଶ୍ୱକପ୍ ପ୍ରଥମ ସେମିଫାଇନାଲରେ କିଙ୍ଗ କୋହଲି ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କ ରେକର୍ଡ ଭାଙ୍ଗିଲେ। ଆଉ 50ତମ ସେଞ୍ଚୁରୀ ଠୁଙ୍କି ନୂଆ ରେକର୍ଡ ଲେଖିବା ସହ କେମିତି ସଚିନଙ୍କ ଆଡ଼କୁ ଚାହିଁ କୋହଲି ନତମସ୍ତକ ହେଲେ ତାହା ସାରା ବିଶ୍ୱ ଦେଖିଲା। କିନ୍ତୁ କୋହଲିଙ୍କ ପାଦ ଛୁଇଁବାକୁ ନେଇ ସଚିନ ପୁରୁଣା ଦିନର ଗୁମର ଖୋଲି ଦେଇଛନ୍ତି। ଅବଶ୍ୟ ସେ ଗୁମର ବହୁ ଆଗରୁ ଦି କପିଲ ଶର୍ମା ଶୋରେ ଖୋଦ୍ କୋହଲି ଖୋଲି ଦେଇଥିଲେ। କେମିତି ସାଥୀ ଖେଳାଳିମାନେ ସଚିନଙ୍କ ପାଦ ଛୁଇଁ ମୁଣ୍ଡିଆ ମାରିବାକୁ ପଠାଇଥିଲେ, ଆଉ ବିରାଟ ଯାଇ ସତକୁ ସତ ସେଇଆ ହିଁ କରିଥିଲେ। ଚଳିତ ବିଶ୍ୱକପ୍ରେ କୋହଲି 3ଟି ଶତକ ଠୁଙ୍କିଛନ୍ତି। ଆଉ ସେହି ଶତକ ମଧ୍ୟରେ ସ୍ପେଶାଲ ଶତକ ଥିଲା କିୱି ଟିମ୍ ବିରୋଧରେ। କୋହଲି 50ତମ ଶତକ ହାସଲ କରି ଶତକରେ ସମକକ୍ଷ ସଚିନଙ୍କୁ ପଛରେ ପକାଇଦେଲେ। ବର୍ତ୍ତମାନ 49 ଶତକ ସହ ସଚିନ ବିଶ୍ୱ ତାଲିକାରେ ଦ୍ୱିତୀୟରେ ଥିବାବେଳେ 50 ଶତକ ସହ କିଙ୍ଗ କୋହଲି ଟପ୍ରେ ରହିଛନ୍ତି। କ୍ରିକେଟ ଇତିହାସରେ ବି ସର୍ବାଧିକ ଶତକ ରେକର୍ଡ ନିଜ ନାଁରେ କରିଛନ୍ତି। ବିରାଟଙ୍କ ଏହି ରେକର୍ଡ ପରେ ସୋସିଆଲ ମିଡିଆରେ ଗୋଟିଏ ପୋଷ୍ଟ ସେୟାର କରିଛନ୍ତି ସଚିନ। ପୁରୁଣା କଥାକୁ ମନେ ପକାଇ ସେ ଲେଖିଛନ୍ତି, ଡ୍ରେସିଂ ରୁମ୍ ପାଖରେ ଯେବେ ପ୍ରଥମ ଥର କୋହଲିଙ୍କୁ ଭେଟିଥିଲି, ସାଥୀ ଖେଳାଳିମାନେ ତାଙ୍କ ସହ ଥଟ୍ଟା ଖେଳିଥିଲେ। କହିଥିଲେ ଟିମ୍ ଇଣ୍ଡିଆରେ ଯିଏ ନୂଆ କରି ସାମିଲ ହେବ ସେ ପ୍ରଥମେ ସଚିନଙ୍କ ପାଦ ଛୁଇଁବ। ତେଣୁ ସଚିନ ପ୍ୟାଡ୍ ଅପ୍ ହେଉଥିବା ବେଳେ କୋହଲି ହଠାତ୍ ଯାଇ ପାଦ ଛୁଇଁଥିଲେ। ଆଉ ସଚିନ ଚମକି ପଡ଼ି କାରଣ ପଚାରିବାରେ ସୁନା ପିଲା ପରି କୋହଲି ସବୁ କଥା କହିଥିଲେ। ଆଉ କଥା ଶୁଣି ସଚିନ ନିଜକୁ ରୋକି ନପାରି ବହୁତ ହସିଥିଲେ। ଆଉ ସେହିଦିନ ଆଶୀର୍ବାଦ ମଧ୍ୟ ଦେଇଥିଲେ, ଦିନେ ନା ଦିନେ ତୁମ ଇଚ୍ଛା ପୂରଣ ହେବ। ଏବେ ବିରାଟ ବିଶ୍ୱର ପ୍ରଥମ ଓ ଏକମାତ୍ର ବ୍ୟାଟ୍ସମ୍ୟାନ୍ ବନିଛନ୍ତି ଯିଏ 50 ଶତକ ହାସଲ କରିଛନ୍ତି। ତେଣୁ ବହୁତ ଖୁସି ଲାଗୁଛି ବୋଲି ସଚିନ ନିଜ ପୋଷ୍ଟରେ ଲେଖିଛନ୍ତି। ଏପରିକି ଜଣେ ଭାରତୀୟ ମୋ ରେକର୍ଡ ଭାଙ୍ଗିଛନ୍ତି, ତାହା ପୁଣି ଏତେ ବଡ଼ ମ୍ୟାଚ୍ରେ। ତେଣୁ ଏ ଖୁସି ଏବଂ ରେକର୍ଡ ବ୍ରେକ୍ ସୋନେ ପେ ସୁହାଗା ଭଳି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।